ନମସ୍କାର, MCQ class 6ରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସ ରିଲେଟେଡ୍ 10ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା MCQ ପ୍ୟାଟର୍ନରେ। ଓକେ, ଦେଖିନେବା କ'ଣ ରହିଛି ଆମର ପ୍ରଥମ କ୍ୱେଶ୍ଚନ୍। ମନ୍ତ୍ରୀଙ୍କ ପରାମର୍ଶ ସଭାକୁ କାହା ଦ୍ୱାରା ଅଧ୍ୟକ୍ଷତା କରାଯାଏ? ଦେଖନ୍ତୁ, ସେ ଆପଣଙ୍କୁ କ'ଣ କ୍ୱେଶ୍ଚନ୍ ପଚାରିଛି, ମନ୍ତ୍ରୀଙ୍କ ପରାମର୍ଶ ସଭାକୁ କାହା ଦ୍ୱାରା ଅଧ୍ୟକ୍ଷତା କରାଯାଏ? ଅପସନ୍ ଗୁଡ଼ିକ ଶୁଣି ନିଅନ୍ତୁ: ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ମନ୍ତ୍ରୀ ପରିଷଦର ସଦସ୍ୟ ଦ୍ୱାରା। କରେକ୍ଟ ଅପସନ୍ ହେଉଛି ପ୍ରଧାନମନ୍ତ୍ରୀ, the Prime Minister of India ଦ୍ୱାରା meeting of the Council of ମିନିଷ୍ଟରକୁ କ'ଣ କରାଯାଏ, ତାକୁ ଦେଖାଯାଏ ବା ନିଗରାନୀ କରାଯାଏ ବା ଅଧ୍ୟକ୍ଷତା କରାଯାଏ ବା ଇନ୍ସପେକ୍ସନ୍ କରାଯାଏ। ଓକେ, ସେକେଣ୍ଡ କ୍ୱେଶ୍ଚନକୁ ଯିବା। ଭାରତ ସରକାରଙ୍କ ପ୍ରଥମ ଆଇନ ଅଧିକାରୀ କିଏ? ଦେଖନ୍ତୁ, ସେ ଆପଣଙ୍କୁ କ'ଣ ପଚାରିଛି, ଆଇନ ଅଧିକାରୀ ଏଠି କିଏ? ତାହେଲେ ଅପସନ୍ ଗୁଡ଼ିକ ଶୁଣି ନିଅନ୍ତୁ। ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍, ସେକେଣ୍ଡ ଅପସନ୍ ଆଇନ ମନ୍ତ୍ରୀ, third option Attorney General of India ଏବଂ ଅପସନ୍ ଡି ବା ଫୋର୍ଥ ଅପସନ୍ ସୁପ୍ରିମକୋର୍ଟର 5 ଜଣ ଜଜ୍। ଦେଖନ୍ତୁ, ଆପଣଙ୍କୁ ଟିକେ କନଫ୍ୟୁଜନିଂ କରିବ ତ ମେ ବି ଏଠି ତ ବହୁତ ପିଲା ବହୁତ ଟାଇମ୍ ଯଦି ରାଷ୍ଟ୍ରପତି ଅପସନ୍ରେ ଥାଏ ତ ରାଷ୍ଟ୍ରପତି କରିଦେଇକି ପଳେଇ ଆସନ୍ତି, କାହିଁକିନା ସେ ଭାରତର ପ୍ରଥମ ନାଗରିକ ଯେହେତୁ। ତ ମେ ବି ପିଲା ଭାବନ୍ତି କି ତାଙ୍କୁ ସବୁକିଛି ଫେସିଲିଟିଜ୍ ତାଙ୍କୁ। ତ ଯଦି ଅପସନ୍ରେ ଥାଆନ୍ତା ତ ଅପସନ୍ରେ ବହୁତ ପିଲା ରାଷ୍ଟ୍ରପତି ବୋଲି ମାରିଦିଅନ୍ତି। ଯେହେତୁ ଏଠି ରାଷ୍ଟ୍ରପତି ନାହିଁ, ତ ପିଲାଙ୍କ ଆଖି କେଉଁଠିକି ଯିବ? ଆଇନ ମନ୍ତ୍ରୀଙ୍କ ପାଖକୁ ଯିବ, କାହିଁକିନା ସେ ହେଉଛନ୍ତି ଆଇନଜୀବୀ। ଏବଂ ଯଦି ଆଇନ ମନ୍ତ୍ରୀ ବି ନାହାନ୍ତି, ତାହେଲେ ଏଠି କ'ଣ କେଉଁଠିକି ଯାଉଛି? ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ଙ୍କ ପାଖକୁ ଯାଉଛି, କାହିଁକିନା ସେ ସବୁଠୁ ବଡ଼ ପଦବୀରେ ଥାଆନ୍ତି ନା, ତ ଯାଏ। କିନ୍ତୁ ନା, ବିଲକୁଲ ବି ସେମିତି ନୁହଁ। ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ ହେଉଛନ୍ତି ଏହାର ପ୍ରଥମ ଅଧିକାରୀ ବା ଆଇନର ପ୍ରଥମ ଅଧିକାରୀ ହେଉଛନ୍ତି କିଏ? Attorney General of India. Okay, ଆମେ ଥାର୍ଡ଼ କ୍ୱେଶ୍ଚନକୁ ଯିବା। ଫାସିଜିମ୍ ଏକ ରାଜନୈତିକ ସିଦ୍ଧାନ୍ତ ଭାବରେ କେଉଁଠାରେ ଉତ୍ପନ୍ନ ହେଇଥିଲା? ଦେଖନ୍ତୁ, ଫାସିଜିମ୍ ମୁଁ ଆପଣଙ୍କୁ ଇତିହାସରେ ଅଲରେଡ଼ି ପଢ଼େଇ ସାରିଛି। ଫାସିଜିମ୍ ଏବଂ ନାଜିଜିମ୍ ତାର ଷ୍ଟୋରି ବି ମଧ୍ୟ ଆମେ ଦେଖିଥିଲେ କି କେମିତି ସବୁ ହେଇଥିଲା, କ୍ରିଏଟ୍ ହେଇଥିଲା, କେମିତି ଲୋକମାନେ ସେଠି ସଫର ହେଇଥିଲେ ଫାସିଜିମ୍ ଏବଂ ନାଜିଜିମ୍ ଦ୍ୱାରା। ତ ମୋର ସେଇଠୁ କ୍ୱେଶ୍ଚନ୍ ରହିଛି, କାହିଁକିନା ଫାସିଜିମ୍ ଏକ ରାଜନୈତିକ ସିଦ୍ଧାନ୍ତ, ଓକେ, ବା ଆମେ କହିପାରିବା ଗୋଟେ ପଲିଟିକାଲ ଥିଓରି ଇଏ ଥିଲା। ତ ସେଇଟା କେଉଁଠାରୁ ଉତ୍ପନ୍ନ ହେଇଥିଲା, ସେ ଆପଣଙ୍କର ସେ ଦେଶର ନାଁ ପଚାରିଛି। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, ଇଟାଲୀରୁ ହିଁ ଷ୍ଟାର୍ଟ ହେଇଥିଲା ଫାସିଜିମ୍ର ନାଁ। ଓକେ, ତ ଅପସନ୍ ଗୁଡ଼ିକ ମଧ୍ୟ ଶୁଣି ନିଅନ୍ତୁ: ଫ୍ରାନ୍ସ, ଜର୍ମାନୀ, ଇଟାଲୀ ଏବଂ ରୁଷିଆ। ତ ଆନ୍ସର୍ ମୁଁ ଯେହେତୁ କହିସାରିଛି, ଇଟାଲୀ ହେଉଛି ଏହାର ବା ଇଟାଲୀ ହେଉଛି ଏହାର କରେକ୍ଟ ଆନ୍ସର୍। ଓକେ, ଫୋର୍ଥ କ୍ୱେଶ୍ଚନକୁ ଯିବା। ଆଟର୍ଣ୍ଣି ଜେନେରାଲଙ୍କ ଦରମା କାହା ଦ୍ୱାରା ନିର୍ଣ୍ଣୟ କରାଯାଏ? ଦେଖନ୍ତୁ, ସେ ଆପଣଙ୍କୁ କ'ଣ କ୍ୱେଶ୍ଚନ୍ ପଚାରିଛି, ଆଟର୍ଣ୍ଣି ଜେନେରାଲଙ୍କ ଦରମା କାହା ଦ୍ୱାରା ନିଷ୍ପତ୍ତି ବା ନିର୍ଣ୍ଣୟ କରାଯାଏ? ପ୍ରଥମ ଅପସନ୍ ରହୁଛି ରାଷ୍ଟ୍ରପତି, Parliament, Chief Justice of India, ପ୍ରଧାନମନ୍ତ୍ରୀ। ଏହାର କରେକ୍ଟ ଆନ୍ସର୍ ହେଉଛି ରାଷ୍ଟ୍ରପତିଙ୍କ ଦ୍ୱାରା ନିର୍ଣ୍ଣୟ କରାଯାଏ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କ ଦ୍ୱାରା ନିର୍ଣ୍ଣୟ କରାଯାଏ। ଓକେ, ଆମେ ଫିଫ୍ଥ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଭାରତର ପ୍ରକୃତ କାର୍ଯ୍ୟନିର୍ବାହୀ? ଓକେ, ଏଠି ସେ ଆପଣଙ୍କୁ ପଚାରିଛି ରିଅଲ୍ ଏକ୍ଜିକ୍ୟୁଟିଭ୍ ଇନ୍ ଇଣ୍ଡିଆ ପଚାରିଛି। ଏଠି କିଏ ଆକ୍ଚୁଆଲି ଏଠି କାମ କରେ? ଆପଣ ଦେଖିଛନ୍ତି କି ବହୁତ ଲୋକ ସବୁ କିଛି କରନ୍ତି, କିନ୍ତୁ ଏଠି ଯେତେ ବି ଆମର ଅଛନ୍ତି, ସେ ଆମର ସାଂସଦ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, କ୍ୟାବିନେଟ୍ ମିନିଷ୍ଟର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏଠି କିଏ ଆକ୍ଚୁଆଲି ଏଠି କାମ କରେ? ତାହେଲେ ଅପସନ୍ ଗୁଡ଼ିକ ଶୁଣି ନିଅନ୍ତୁ: ରାଷ୍ଟ୍ରପତି, ପାର୍ଲାମେଣ୍ଟ, କ୍ୟାବିନେଟ୍, ପ୍ରଧାନମନ୍ତ୍ରୀ। ତ ଆପଣ ସବୁବେଳେ ଦେଖିଥିବେ କି ପ୍ରଧାନମନ୍ତ୍ରୀ ଯେତେ ବି ଆମର ସବୁ ଡିଲ୍ ହୁଏ, କିଏ କରନ୍ତି? ପ୍ରଧାନମନ୍ତ୍ରୀ ହିଁ କରନ୍ତି। ତାହେଲେ ଏହାର ଆନ୍ସର୍ ହେଉଛି ପ୍ରାଇମ୍ ମିନିଷ୍ଟର। ଓକେ, କ୍ୱେଶ୍ଚନ୍ ନମ୍ବର 6କୁ ଯିବା। 6 ହେଉଛି, ନିମ୍ନଲିଖିତ ସଂଶୋଧନ ମଧ୍ୟରୁ ବା ସଂଶୋଧନ ମଧ୍ୟରୁ କେଉଁଠି ଭାରତର ରାଷ୍ଟ୍ରପତିଙ୍କୁ ମନ୍ତ୍ରୀ ପରିଷଦର ପୁନଃ ବିଚାର ପାଇଁ ପରାମର୍ଶ ଦେଇଥାଏ? ସେ କ'ଣ କହୁଛି ଏଠି? ପୁନଃ ବିଚାର ପାଇଁ ଦେଇଥାଏ। ମୁଁ ଆପଣଙ୍କୁ ପଢ଼େଇ ସାରିଛି ଅଲରେଡ଼ି ପଲିଟିକାଲ ସାଇନ୍ସରେ କି ବେଳେବେଳେ ଏମିତି କିଛି ନିର୍ଣ୍ଣୟ ନିଆଯାଇଥାଏ କି ମେଜରିଟି ଥାଏ, ମାଇନରିଟି ଥାଏ, ତ ବେଳେବେଳେ ଏମିତି ନିର୍ଣ୍ଣୟ ନିଆଯାଇଥାଏ, କିନ୍ତୁ ସେ ନିର୍ଣ୍ଣୟକୁ ବେଳେବେଳେ ମଧ୍ୟ ଚେଞ୍ଜ ମଧ୍ୟ କରିବା ପାଇଁ ପଡ଼ିଥାଏ। ଏବଂ ତାହା ଆମର କେଉଁ ସଂଶୋଧନ ବା କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ହିଁ ଏହାକୁ ଆମେ ସଂଶୋଧନ କରିପାରିବା? ତ ଅପସନ୍ ଗୁଡ଼ିକ ଶୁଣିନିଅନ୍ତୁ: 42ତମ ସଂଶୋଧନ, 44ତମ ସଂଶୋଧନ, 52ତମ ସଂଶୋଧନ, 61ତମ ସଂଶୋଧନ। ଏହାର କରେକ୍ଟ ଆନ୍ସର୍ ହେଉଛି 44ତମ ସଂଶୋଧନ। ଏହା ଆକ୍ଟ ଆସିଥିଲା 1978ରେ ଆସିଥିଲା, କିନ୍ତୁ ଇଏ କାମ କରିଥିଲା ବା ଇଫେକ୍ଟକୁ ଆସିଥିଲା 20 ଜୁନ ଦୁଇ ହଜାର ସରି 1979ରେ ଆସିଥିଲା। ଓକେ, 20 ଜୁନ୍ 1979ରେ ଇଏ ୱାର୍କ କରିଥିଲା ବା ଇଫେକ୍ଟକୁ ଆସିଥିଲା ବା କାମ କରିବା ଷ୍ଟାର୍ଟ କରିଥିଲା। କିନ୍ତୁ ପ୍ରଣୟନ ଆଇନ କେବେ ପ୍ରଣୟନ ହେଇଥିଲା? 1978ରୁ ଷ୍ଟାର୍ଟ ହେଇଯାଇଥିଲା। ଓକେ, ଏହା କେଉଁ ସଂଶୋଧନ? 42ତମ ସଂଶୋଧନ। ଓକେ, ତାପରେ ଦେଖନ୍ତୁ 7 ନମ୍ବର କ୍ୱେଶ୍ଚନ୍, ଇଣ୍ଡିଆନ୍ ରିପବ୍ଲିକ୍ ଡ୍ୟାସ୍ର ଉତ୍ପାଦ ନୁହେଁ। ସେ ଆପଣଙ୍କୁ କ'ଣ ପଚାରିଛି? ଇଣ୍ଡିଆନ୍ ରିପବ୍ଲିକ୍ ଡ୍ୟାସ୍ର ଉତ୍ପାଦ ନୁହଁ ବୋଲି ସେ ଆପଣଙ୍କୁ ପଚାରିଛି। କ୍ୱେଶ୍ଚନ୍ ଗୁଡ଼ିକ, ଅପସନ୍ ଗୁଡ଼ିକ ଶୁଣି ନିଅନ୍ତୁ। ଅପସନ୍ ଗୁଡ଼ିକ ହେଉଛି ରାଜନୈତିକ ବିପ୍ଳବ, ଆଲୋଚନା, ଲୋକମାନଙ୍କର ପ୍ରତିନିଧି ଦ୍ୱାରା ଆଲୋଚନା, none of the above. Okay, ତ କରେକ୍ଟ ଅପସନ୍ ହେଉଛି ରାଜନୈତିକ ବିପ୍ଳବ। ରାଜନୈତିକ, ଆମ ଇଣ୍ଡିଆନ୍ ରିପବ୍ଲିକ୍ ରାଜନୈତିକ ବିପ୍ଳବର ଉତ୍ପାଦ ନୁହଁ, ଯେଉଁଟାକି ଆମେ କହିପାରିବା ପଲିଟିକାଲ ରିଭଲ୍ୟୁସନର ଉତ୍ପାଦ ନୁହଁ। ଓକେ, କ୍ୱେଶ୍ଚନ୍ 8 ନମ୍ବରକୁ ଯିବା। ଭାରତରେ ବ୍ରିଟିଶ ଶାସନ ଅଧୀନରେ ଗଭର୍ଣ୍ଣର ଜେନେରାଲ କେଉଁ ଦାୟିତ୍ୱରେ ଥିଲେ? ସିଏ ଆପଣଙ୍କୁ ପଚାରୁଛି, ଭାରତରେ ଯେତେବେଳେ ବ୍ରିଟିଶ ଥିଲେ, ଓକେ, ସେତେବେଳେ ଗଭର୍ଣ୍ଣର ଜେନେରାଲ ଯେଉଁ ପଦବୀରେ ଥିଲେ, ସିଏ ଗଭର୍ଣ୍ଣର ଜେନେରାଲ ବୋଲିକି ଗୋଟେ ପଦବୀ ଦିଆଯାଇଥିଲା, ତ ସିଏ କେଉଁ ଦାୟିତ୍ୱରେ ଥିଲେ? ଅପସନ୍ ଗୁଡ଼ିକ ଶୁଣି ନିଅନ୍ତୁ। Secretary of India, Secretary of Britain, Secretary of State ଏବଂ none of the above. Okay, answer ହେଉଛି Secretary of State, option C ହେଉଛି କରେକ୍ଟ ଆନ୍ସର୍। ସେ Governor General Secretary of State ଦାୟିତ୍ୱରେ ହିଁ ଥିଲେ। ତାପରେ 9 ନମ୍ବର କ୍ୱେଶ୍ଚନକୁ ଯିବା। ବ୍ରିଟିଶ ସମୟରେ ଭାରତରେ କେଉଁ ଅଧିନିୟମ ଦ୍ୱାରା ନିର୍ବାଚନ ଆରମ୍ଭ ହୋଇଥିଲା? ଭାରତରେ ନିର୍ବାଚନ ହେଇଥିଲା, ତ କେଉଁ ଅଧିନିୟମ ଦ୍ୱାରା ହିଁ ଭାରତରେ ନିର୍ବାଚନ ଆରମ୍ଭ ହେଇଥିଲା, ଆମେ ସେଇ ବିଷୟରେ ଜାଣିବା। Okay, Indian Counselling Act 1913 ବା 1913 ବୋଲି ଆପଣ ମଧ୍ୟ କହିପାରିବେ। ଅପସନ୍ ବି ହେଉଛି Indian Counselling Act 1909, option C ହେଉଛି Indian Counselling Act 1906, option D ହେଉଛି Indian Counselling Act 1907। ଏହାର କରେକ୍ଟ ଆନ୍ସର୍ ହେଉଛି option B, Indian Counselling Act 1909। Okay, ତାପରେ ଆମେ କ୍ୱେଶ୍ଚନ୍ ନମ୍ବର 10କୁ ଯିବା। କେବେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହେଇଥିଲା? ଅପସନ୍ ଗୁଡ଼ିକ ହେଉଛି 1888, 1888, option B 1885, 1885, option C 1889, 1889, option D 1890, 1890। ତାହେଲେ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, 1885ରେ ଜାତୀୟ କଂଗ୍ରେସ ବା ନ୍ୟାସନାଲ୍ କଂଗ୍ରେସ ଆମର ପ୍ରତିଷ୍ଠା ହେଇଥିଲା ଭାରତରେ। ଓକେ, ଏତିକି ଥିଲା 10ଟି ରାଜନୀତି ବିଜ୍ଞାନ ରିଲେଟେଡ୍ 10ଟି କ୍ୱେଶ୍ଚନ୍। ଆମେ MCQ class 7ରେ ଆମେ ଅଲଗା ଟପିକ୍ ରିଲେଟେଡ୍ କ୍ୱେଶ୍ଚନ୍ ନେଇକି ଆସିବା। ଆଶା କରୁଛି କ୍ଲାସ୍ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥିବ। ଯଦି ଆପଣଙ୍କୁ ଭଲ ଲାଗୁଛି ଏବଂ ଆପଣଙ୍କୁ ଯଦି ଅଲଗା କୌଣସି ଚାପ୍ଟର ମଧ୍ୟ ଦରକାର, ତ ଆପଣ ମଧ୍ୟ କମେଣ୍ଟ ବକ୍ସରେ ବି ଲେଖିପାରନ୍ତି। Thanks for watching, thanks for listening, have a great day.